ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ହାଏ, ହ୍ୟାଲୋ ଆଣ୍ଡ ନମସ୍କାର and welcome to Basic Concept for Mathematics 20.0। ସହିତ ମୋର ପ୍ରିଭିୟସ୍ କ୍ଲାସ୍ରେ ଲିନିୟର ସାଇମଲ୍ଟାନିୟସ୍ ଇକ୍ୱେସନ୍ର ମେଥଡ଼ ଅଫ୍ ସବଷ୍ଟିଟ୍ୟୁସନ୍ ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କରିଦେଇଥିଲି। But today I discuss about the another method, that is called କ'ଣ? ମେଥଡ଼ ଅଫ୍ ଏଲିମିନେସନ୍ ବା ଅପସାରଣ ପଦ୍ଧତି। ଏଇ ପଦ୍ଧତିଟାକୁ ଆଜି ପଢ଼ିବାକୁ ଯିବା। ଏ ପଦ୍ଧତିରେ କ'ଣ କରାଯାଏ ନା, ଯେଉଁ ଏକ୍ସ ୱାଇ ଦୁଇଟା ଭ୍ୟାରିଏବଲ୍ ଥିଲା, ଗୋଟେକୁ ଆମେ ଅପସାରଣ କରିଦେବା ବା ଏଲିମିନେଟ୍ କରିଦେବା। ଏଲିମିନେସନ୍ ମିନ୍ସ ଏଲିମିନେଟ୍ କରିଦେବା। ଫାର୍ଷ୍ଟ ପ୍ରୋସେସ୍ରେ କ'ଣ କରୁଥିଲେ ନା, ୱାଇକୁ ଏକ୍ସ ମାଧ୍ୟମରେ କିମ୍ବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିକି ତାର ସଲ୍ଭ କରୁଥିଲେ ଇକ୍ୱେସନ୍ଟାକୁ। କିନ୍ତୁ ଏଥିରେ କ'ଣ କରିବା ନା, ଏକ୍ସ ୱାଇ ଯେଉଁ ଦୁଇଟା ଥିବ, ଗୋଟେକୁ ଏଲିମିନେଟ୍ କରିଦେବା। ମିନ୍ସ ଏଠି କ'ଣ ଅଛି ମନେ ଅଛି? ଦୁଇଟା ଏଇଟା ସାଧାରଣ ରୂପର ଦୁଇଟା ରୂପରେ ଭାଙ୍ଗିଛି, a one x plus b one y plus c one 0, ଆଉ ଗୋଟେ a two x plus b two y plus c two is equal to 0। ମନେକର ଆମେ ଭାବିନେବା ଯେ ଏଥିରୁ ମନେ ଗୋଟେକୁ କାଟିବା। ମନେକର ଆମେ ଏକ୍ସଟାକୁ ଏଠି ଉଡ଼େଇ ନେଲେ, ଭାବିନେବା ଯେ ଏଠି ଏକ୍ସ ନାହିଁ, ତାହେଲେ କାହାର ମୂଲ୍ୟ ବାହାରିବ? ୱାଇର ମୂଲ୍ୟ ବାହାରିବ। କାରଣ ଦୁଇଟା କନଷ୍ଟାଣ୍ଟ, ଆର ସହଗ ଇଏ କନଷ୍ଟାଣ୍ଟ ରହିଲା, ଏଠୁ ୱାଇର ମୂଲ୍ୟ ବାହାର କରିଦେବା ଆରାମସେ। ତାହେଲେ ୱାଇର ମୂଲ୍ୟ ଯେଉଁ ବାହାରିଲା, ତାକୁ ନେଇକି ଏଇ ଯେଉଁ ଇକ୍ୱେସନ୍ 1 2 ଅଛି, ଏଥିରେ ପକାଇଦେବା। କାହାର ମୂଲ୍ୟ ପାଇଯିବା? ଏକ୍ସର ମୂଲ୍ୟ ପାଇଯିବା। କିମ୍ବା ଫାଷ୍ଟ ଯଦି ଆମେ ୱାଇଟାକୁ ଏଲିମିନେଟ୍ କରିଦେବା ବା ୱାଇଟାକୁ ଅପସାରଣ କରିଦେବା, କେମିତି କରିବା ସେଇଟା ଦେଖିବା। କିନ୍ତୁ ମୁଁ କହୁଛି, ଯଦି ଅପସାରଣ କରିଦେବା, ତାହେଲେ କାହାର ମୂଲ୍ୟ ପାଇବା? ଏକ୍ସର ମୂଲ୍ୟ ପାଇବା। ତାହେଲେ ଏକ୍ସର ମୂଲ୍ୟଟି ପାଇଯିବା। ଏକ୍ସର ମୂଲ୍ୟ ନେଇକି ଇକ୍ୱେସନ୍ 1 2ରେ ପକାଇକି ୱାଇର ମୂଲ୍ୟ ପାଇଯିବା। ସୋ ମନେକର ମୁଁ ସେମିତି କେମିତି ପାଇବା ସେଇଟା ଫାଷ୍ଟ ମୁଁ କିଛି ଭ୍ୟାଲୁ ନ ନେଇକି ଖାଲି ସିମ୍ପଲ୍ କନଷ୍ଟାଣ୍ଟ ଗୁଡ଼ା ନେଇକି ମୁଁ ଏଠି ଆପଣଙ୍କୁ ଦେଖାଉଛି। ମନେକର ଫାଷ୍ଟ ଏଥିରେ ଇକ୍ୱେସନ୍ ଅଛି ଗୋଟେ a one x plus b one y plus c one equal to 0, ଆଉ ଗୋଟେ a two x plus b two y plus c two equal 0। ମନେକର ମୁଁ ଏକ୍ସଟାକୁ ଫାଷ୍ଟ ଅପସାରଣ କରିବି, ଆପଣ ୱାଇଟାକୁ ଫାଷ୍ଟ ଅପସାରଣ କରିପାରିବେ, ଏକ୍ସର ମୂଲ୍ୟ ବାହାର କରିବେ। ମୁଁ ଫାଷ୍ଟ ଯଦି ଏକ୍ସଟାକୁ ଅପସାରଣ କରୁଛି, ତାହେଲେ କାହାର ମୂଲ୍ୟ ପାଇବି? ୱାଇର ମୂଲ୍ୟ ପାଇବି। କେମିତି ପାଇବି ଚାଲ ଦେଖିବା। ତାହେଲେ କ'ଣ କରିବି? ଡେଫିନେସନ୍ କହୁଛି, ଯଦି ଆପଣ ୱାଇଟାକୁ ଏଠି ଏକ୍ସଟାକୁ ଯଦି ମୁଁ ଅପସାରଣ କରୁଛି, ଇକ୍ୱେସନ୍ 1 2ରେ ଦୁଇଟାକ ଏକ୍ସ ଅଛି, ଦେଖନ୍ତୁ, ଏକ୍ସର ସହଗ ଏଠି ଏ ୱାନ୍ ଅଛି ଆଉ ଏକ୍ସର ସହଗ ଏଠି ଏ ଟୁ ଅଛି। ଡେଫିନେସନ୍ କହୁଛି, ଯଦି ଆପଣ ଯେଉଁଟାକୁ ଫାଷ୍ଟ ଅପସାରଣ କରନ୍ତି, ମନେକର ମୁଁ ଏଠି ଏକ୍ସଟାକୁ ଅପସାରଣ କଲି, ତ ଯଦି ଏକ୍ସଟାକୁ ମୁଁ ଅପସାରଣ କଲି, ଏକ୍ସର ସହଗ ଇକ୍ୱେସନ୍ 1 ଆଉ 2ରେ ଯେଉଁ ଅଛି, ଏଠି ଏକ୍ସର ସହଗ ଇକ୍ୱେସନ୍ 1ରେ କେତେ ଅଛି? ଏ ୱାନ୍। ଏଠି ଇକ୍ୱେସନ୍ 2ରେ ଏକ୍ସର ସହଗ ଅଛି ଏ ଟୁ। ତାକୁ ଅଲ୍ଟରନେଟ୍ କରିକି ମଲ୍ଟିପ୍ଲାଏ କରିଦେବା। ମିନ୍ସ କ'ଣ ନା, ଏଠି ଯେଉଁ ଏକ୍ସର ସହଗ ଏ ୱାନ୍ ଅଛି, ତାକୁ ଇକ୍ୱେସନ୍ 2ର ଏକ୍ସର ସହଗ ସହିତ ଗୁଣିଦେବା, ଆଉ ଏଠି ଏକ୍ସର ସହଗ ଇକ୍ୱେସନ୍ 2ରେ ଯାହା ଅଛି, ତାକୁ ଇକ୍ୱେସନ୍ 1ରେ ଗୁଣିଦେବା ଏକ୍ସର ସହଗ ସହ। ଉଭୟ ପାର୍ଶ୍ୱରେ, ଖାଲି ଏକ୍ସ ସହିତ ନୁହଁ, ଟୋଟାଲ୍ ଉଭୟ ପାର୍ଶ୍ୱରେ ହିଁ ମଲ୍ଟିପ୍ଲାଏ କରିଦେବା। ଆଜି ମଲ୍ଟିପ୍ଲାଏ କରୁଛେ, କ'ଣ ହେଉଛି? ଇକ୍ୱେସନ୍ 1ରେ ଥିଲା ଏକ୍ସର ସହଗ କେତେ? ଏ ୱାନ୍। ତାକୁ ଏଠି ମଲ୍ଟିପ୍ଲାଏ କରିବା ଇକ୍ୱେସନ୍ 2ରେ ଉଭୟ ପାର୍ଶ୍ୱରେ। ଇକ୍ୱେସନ୍ 2ରେ ଯେଉଁ ଏ ଟୁ ଅଛି, ତାକୁ ନେଇକି ଉଭୟ ପାର୍ଶ୍ୱରେ ମଲ୍ଟିପ୍ଲାଏ କରିବା। କେଉଁଠି? ଇକ୍ୱେସନ୍ 1ରେ। ସେଠୁ ମୁଁ ମଲ୍ଟିପ୍ଲାଏ କରିଦେଲି, ଏଟାକୁ ନେଇକି ଇକ୍ୱେସନ୍ 1ରେ ମଲ୍ଟିପ୍ଲାଏ କରିଦେଲି, କେତେ ହେଇଯିବ? ଏଠି ଯଦି ଏ ଟୁଟାକୁ ଏଠି ମଲ୍ଟିପ୍ଲାଏ କରିବି, a one into a two x plus a two into b one x b one y plus a two c one is equal to 0। ପୁଣି ଏଠି ଏ ୱାନ୍ଟା ଏଠି ଉଭୟ ପାର୍ଶ୍ୱରେ ଗୁଣା ହେଇଯିବ। ପୁଣି ଏ ୱାନ୍ ଯଦି ଏ ଟୁଟା ଜିରୋ ସହିତ ଗୁଣା ହେବ, ଜିରୋ ହେଇଯିବ। ସିମ୍ପଲ୍ କଥା। ଏ ୱାନ୍ଟାକୁ ଏଠି ଗୁଣିବା, ତାପରେ ଉଭୟ ପାର୍ଶ୍ୱରେ a one a two x, ତାପରେ ଏଠି କେତେ ହେଇଯିବ? A two a one b two y, ତାପରେ ଏଠି କେତେ ହେଇଯିବ? ଏ ୱାନ୍ ସି ଟୁ, ତାପରେ ହେଇଯିବ a one into zero zero। ସରିଲା। ଦେଖନ୍ତୁ, ଏପଟେ ମୁଁ ସେଇଟା ବାହାର କରିଦେଇଛି। ହେଇଗଲା a one a two x plus a ଗୁଣା ହେଇକି ବାହାରିଗଲା। ତାପରେ ଆଉ କ'ଣ କରିବା ନା, ତାପରେ ଦେଖନ୍ତୁ, ଏଠି କାହାର ଏକ୍ସଟାକୁ କାଟିବା ନା, ଏକ୍ସଟାକୁ ଏଲିମିନେଟ୍ କରିବା ନା। କାହିଁକି ମାନେ ଗୁଣିଲେ, ଯଦି ଆମେ ଗୁଣି ନେଉଛେ, ତାହେଲେ ଏକ୍ସର ସହଗ ସମାନ ଆସିଯିବ ଇକ୍ୱେସନ୍ 1ରେ ଯେତିକି, ଇକ୍ୱେସନ୍ 2ରେ ଯେତିକି। ଫାର୍ଷ୍ଟ କେସ୍ରେ ଦେଖନ୍ତୁ, ଯେତେବେଳେ ଏକ୍ସର ସହଗ ଆମେ ଯେତେବେଳେ ଗୁଣି ନଥିଲେ ତା ପୂର୍ବରୁ ଯେତେବେଳେ ଗୁଣି ନଥିଲେ, ଏଠି ଥିଲା କେତେ? ଏ ୱାନ୍ ଏ ଟୁ। କଟିବନି। ଏଠି ଥ୍ରୀ ଅଛି, ଏଠି ଫୋର୍ ଅଛି। ଏକ୍ସ ଏକ୍ସ କଟିବ କି କେବେ? ଯଦି ଫେଡ଼ିଲେ ମାଇନସ୍ ଏକ୍ସ ବାହାରିବ, ଯଦି ମିଶାଇଲେ ମାଇନସ୍ ସେଭେନ୍ ଏକ୍ସ ହେବ, କିନ୍ତୁ କଟିବନି ଯଦି ଆମେ କନଷ୍ଟାଣ୍ଟ ଥ୍ରୀ ଆଉ ଫୋର୍ ଏଠି ପୁଟ୍ କରୁଛେ। ସେଥିପାଇଁ ଆମେ ଯଦି ଥ୍ରୀଟାକୁ ଏଠି ଥ୍ରୀ ଅଛି, ଥ୍ରୀଟାକୁ ଏଠି ଗୁଣିଦେବା, ଫୋର୍ଟାକୁ ଏଠି ଗୁଣିଦେବା, ଏଠି ସେଭେନ୍ ଏକ୍ସ, ଏଠି ସେଭେନ୍ ଏକ୍ସ, ବା ଫେଡ଼ିଲେ ଦୁଇଟା ଆଗରୁ ମାଇନସ୍ ଏକ୍ସ କଟିଯିବ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ହେଇଯିବ। ତ ସେଥିପାଇଁ ଯେତେବେଳେ ଆମେ ଗୁଣିଦେଲେ, ଏଠି ସମାନ ହେଲେ ଏ ୱାନ୍ ଏକ୍ସର ସହଗ ଏକ୍ସର ସହଗ ଇକ୍ୱେସନ୍ ଥ୍ରୀ ଆଉ ଫୋର୍, ମନେ ଏକାକୁ ଥ୍ରୀ ଫୋର୍ ମୁଁ ଦେଇଦେଲି, ଆକୁ ଥ୍ରୀ ଆକୁ ଫୋର୍ ଦେଇଦେଲି, ସହଗ ଦୁଇଟା ସମାନ ହେଲା ଏକ୍ସର। ସେଇଠି ଯଦି ଆମେ ଫେଡ଼ୁଛେ, ଆକୁ ଫେଡ଼ିଦେବା, ଯଦି ମିଶିଲେ ତ ମିଶି ହେବନି, କାରଣ ମିଶିଯିବ ଏଇଟା ନା, କାରଣ ମାଇନସ୍ ଟାଇମ୍ ଫାଷ୍ଟ ଗୁଣିବା। ଯଦି ମିଶିବାର ଥିଲା, ତାହେଲେ ମାଇନସ୍ଟେ ଗୁଣିବା, ମାଇନସ୍ ଏ ୱାନ୍ ଏ ଟୁ କି ଯାହା ଗୋଟେ ଗୁଣିବାର ଥିଲା ଇକ୍ୱେସନ୍ 1 କିମ୍ବା 2ରେ। ଯଦି ଆମେ ଫେଡ଼ୁଛେ, ତ କିଛି ଆଉ ମାଇନସ୍ର କିଛି ମୂଲ୍ୟ ହିଁ ଆସୁନି। ସୋ ଏଠି ଯେତେବେଳେ ସାଇନ୍ ଦେଇଦେବା, ଫେଡ଼ିବା ନା, ଯେତେବେଳେ ସାଇନ୍ ଦେଇଦେଲେ ପ୍ଲସ୍ ଅଛି, ପ୍ଲସ୍ ଅଛି, ମାଇନସ୍ ମାଇନସ୍ ହେଇଯିବ। ଫେଡ଼ିଲା ଯେତେବେଳେ ଇଏ କଟିଯିବ, କାରଣ ଏଇଟା ପ୍ଲସ୍ ଅଛି, ଇଏ ସାଇନ୍ ଯେତେବେଳେ ଏଠି ମାଇନସ୍ ହେଇଯିବ। ମାଇନସ୍ ହେଇଗଲା ପରେ ଗୋଟେ ଦୁଇଟା କଟିଯିବ। ତାପରେ ଇଏ ପ୍ଲସ୍ ଅଛି, ମାଇନସ୍ ଅଛି, ୟାକୁ ଫେଡ଼ା ହେବ। ତାପରେ ଇଏ ବି ତାପରେ ଏମିତି ଫେଡ଼ା ହେବ। ହେଲେ ଆମେ ଫେଡ଼ିବା a two b one minus a one b two। ମୁଁ ଡାଇରେକ୍ଟ ଲେଖିଦେଲି ୱାଇ। ଦେଖନ୍ତୁ, ଏଠି ହେଲା କେତେ? A two b one y minus a one b two y plus ଏଠି କେତେ ଅଛି? A two c one, a two c one, ଏଇଟା minus minus a one c two is equal to 0। ଏଠି ତ ୱାଇ ୱାଇ ଦୁଇଟା ଅଛି, ୱାଇଟା କମନ୍ ନେଇଲେ, କମନ୍ ନେଲେ କେତେ ହେବ? A two b one Minus a one b two y। ଏମିତି କେତେ ପୂର୍ବରୁ ବି ବାହାର କରିସାରିଛି, ଏହାର ପୂର୍ବରୁ ବି ବାହାର କରିସାରିଛି, ମାନେ ଦେଖେଇଛି ବିନା କନଷ୍ଟାଣ୍ଟ ପୁଟ୍ କରି କେମିତି ଆମେ ଏକ୍ସ ୱାଇର ମୂଲ୍ୟ ପାଉଛେ। ସୋ ଆପଣ ପୂର୍ବରୁ ଦେଖିଥିବେ ତ ଭଲ କଥା। ସୋ ଏଠୁ ଏଇଟା କେତେ ହେଇଯିବ? A two c one minus a one c two is equal to zero, equal to ଏଇଟାକୁ ଏପଟେ ପ୍ଲସ୍ ଥିଲା, ଏପଟେ ମାନେ ମାଇନସ୍ କରିଦେଲେ। ସୋ ୱାଇ କେତେ ହେଇଯିବ? ଏଇଟା ଏପଟେ ଗୁଣା ହେଇକି ଏପଟେ ହେଲେ ହରା ହେଇଯିବ। A two c one minus a one c tour whole bracket minus ଚିହ୍ନ ଅଛି, a two b one minus a one b two। ତ ଆମେ କ'ଣ କରିବା? ଏଠି ମାଇନସ୍ଟା କମନ୍ ଆଣିବା। ଏଠି କ'ଣ ଯେଉଁ ହରରୁ ମାଇନସ୍ଟା କମନ୍ ଆଣିଲେ କେତେ ହେବ? A one b two minus a two b one ହେଇଯିବ। ଦେଖନ୍ତୁ, ଯଦି ମାଇନସ୍ଟା ମୁଁ ଗୁଣି ନେଉଛି, ପୁଣି ଏ ଆସିବ, ମାଇନସ୍ ମାଇନସ୍ କଟିଗଲା। ସୋ ୱାଇର ମୂଲ୍ୟ କେତେ ବାହାରିଗଲା? A two c one minus a one c two by a one b two minus a two b one। ସେମିତି ଏକ୍ସ ୱାଇର ମୂଲ୍ୟଟା ତାପରେ କ'ଣ କ'ଣ କରିବା? ୱାଇର ମୂଲ୍ୟଟାକୁ ନେଇକି ଇକ୍ୱେସନ୍ ୱାନ୍ କିମ୍ବା ଟୁରେ ପୁଟ୍ କରିକି ଏକ୍ସର ମୂଲ୍ୟ ପାଇଯିବା, ସରିଲା। ମନେକର ମୁଁ ନେଇକି ଇକ୍ୱେସନ୍ ୱାନ୍ରେ ପୁଟ୍ କରୁଛି। ଇକ୍ୱେସନ୍ ୱାନ୍ଟା କ'ଣ ଥିଲା? A one x plus b one y plus c one is equal zero। ଏଠି ନେଇକି ମୁଁ ୱାଇର ମୂଲ୍ୟଟା ପୁଟ୍ କରିଦେଲି, a one x plus b one y ଜାଗାରେ ପୁଟ୍ କରିଦେଲି, ଏଇ ମୂଲ୍ୟଟା ପକାଇଦେଲି, plus c one is zero। ଏଠି କିଛି ନାହିଁ ମାନେ ୱାନ୍ ଅଛି, ଏଇଟା ଆ ସହିତ ଗୁଣା ହେଇଯିବ, a one into a one b two minus a two b one ରହିଲା, ଇଣ୍ଟୁ ଏକ୍ସ ହେଇଗଲା। ବି ୱାନ୍ଟା ଆ ସହିତ ପୁରା ଗୁଣା ହେଇଯିବ, b one into a two c one minus a one c two ରହିଲା, ପ୍ଲସ୍ ପୁଣି ଆ ତଳେ କିଛି ନାହିଁ ମାନେ ୱାନ୍ ଅଛି, ପୁଣି ଏଇଟା ଆ ସହିତ ବି ଗୁଣା ହେଇଯିବ, ଲସାଗୁ ନେବା, c one a one b two minus a two b one is to zero। So ଇଏ ରହିଗଲା ସେମିତି, ଆକୁ ଏମିତି ରଖିଲେ ଏକ୍ସ ସହିତ। ତାପରେ ଆକୁ ଆମେ ମାନେ ଗୁଣିଦେଲେ ସବୁଥିପାଇଁ, b one a two c one minus b one a one c two plus c one a one b two minus c one a two b one। ଦେଖନ୍ତୁ, b one a two c one, c one a two b one ସମାନ ଅଛି, କଟିଗଲା। ସୋ ଆଉ କେତେ ରହିଲା ଏଠି? A one whole into a one b two minus a two b one। ତାପରେ ରହିଲା କେତେ? Minus b one a one c two plus c one a one b two, ଏତିକି ରହିଲା। ତାପରେ ଆମେ କ'ଣ କଲେ ନା, ଟିକେ ଦେଖିଦେବା। ହଁ, ଫାଷ୍ଟ ମୁଁ ଏଠି କ'ଣ କରୁଛି ନା, ଗୋଟେ ମାଇନସ୍ ପ୍ଲସ୍ ଅଛି, ମୁଁ ଫାଷ୍ଟ ପ୍ଲସ୍ଟାକୁ ଲେଖିଦେଇଛି ସେପଟେ, ତାପରେ ମାଇନସ୍ଟାକୁ ଲେଖିଦେଇଛି, ଏକା କଥା। କେତେ ହେଲା ନା ଏ ୱାନ୍ ଏଇ ଯେତିକି ରହିବା ତ ସେମିତି, ପୂର୍ବରୁ ଯେତିକି ରହିବା ତ ସେତିକି ରହିଲା। ତାପରେ ହେଲା କେତେ? A one b two c one minus a one b one c two equal zero ହେଇଗଲା। ତାପରେ କ'ଣ କଲି ନା, ଏଇଟା ଯେଉଁ ଏପଟେ ଥିଲା ଏତକ, ତାକୁ ସେପଟକୁ ନେଇଗଲି, ମାନେ ମାଇନସ୍ କରିଦେବି। ଏ ୱାନ୍ ପୁଣି ଏକ୍ସର ମୂଲ୍ୟ କେମିତି ପାଇବା? ସେଇଟା ସେପଟକୁ କଲେ ନା, ଏଇଟା ଏମିତି ଯେମିତି ରହିବା ତ ସେମିତି ରହିଲା, ଏପଟେ ମାଇନସ୍ ଏତିକି ରହିଗଲା। ତାପରେ ଏକ୍ସର ମୂଲ୍ୟ କେତେ ହେଇଯିବ? ଏପଟେ ଗୁଣା ହେଇକି ଅଛି, ଏପଟେ ହେଲେ ହରା ହେଇଯିବ ଆ ସହିତ, ହେଇଗଲା। ତାପରେ ମାଇନସ୍ ଏପଟେ ଥିଲା, ମାଇନସ୍ଟାକୁ ମୁଁ ଏଠି ଟୋଟାଲ୍ ଉପରେ ଗୁଣିଦେବି ଯଦି, କେତେ ହେଇଯିବ? Minus b two c one plus b one c two, change ହେଇଗଲା କେତେ? B one c two, b one c two minus b two c one। So ଏଠି ଏକ୍ସର ମୂଲ୍ୟ ପାଇଗଲେ। ହର ଯେମିତି ରହିବା ତ ସେମିତି ରହିଲା, ହରରେ କିଛି ଚେଞ୍ଜ ହେଲାନି। ସୋ ନିର୍ଣ୍ଣୟ ସମାଧାନ କେତେ ପାଇଗଲେ? B one c two minus b two c one by a one b two minus a two b one, a one c two minus a one c two by a one b two minus a two b one। First ଆମେ କ'ଣ କଲେ ନା, ଇକ୍ୱେସନ୍ ୱାନ୍ ଟୁ ଯେଉଁ ଦୁଇଟା ଥିଲା, ଗୋଟେକୁ ଏଲିମିନେଟ୍ କରିବା। ଏକ୍ସ କିମ୍ବା ୱାଇ ଯେଉଁ ଦୁଇଟା ଭ୍ୟାରିଏବୁଲ୍ ଥିଲା, ଗୋଟେ ଭ୍ୟାରିଏବୁଲ୍କୁ ଏଲିମିନେଟ୍ କରିଦେବା, ମାନେ ଅପସାରଣ କରିଦେବା। ଯଦି ଗୋଟେ ଭ୍ୟାରିଏବୁଲ୍ଟାକୁ ଆମେ ଏକ୍ସଟାକୁ ଅପସାରଣ କଲେ, ତାହେଲେ ୱାଇର ମୂଲ୍ୟ ପାଇଲେ। ତାପରେ ୱାଇର ମୂଲ୍ୟଟାକୁ ନେଇକି କେଉଁଠି ପୁଟ୍ କଲେ? ଇକ୍ୱେସନ୍ ୱାନ୍ କିମ୍ବା ଟୁରେ। ମୁଁ ଇକ୍ୱେସନ୍ ୱାନ୍ରେ ନେଇ ପୁଟ୍ କଲି, କାହାର ମୂଲ୍ୟ ପାଇଗଲି? ଏକ୍ସର ମୂଲ୍ୟ ପାଇଗଲି। ସୋ ମୋ ନିର୍ଣ୍ଣୟ ସମାଧାନ କେତେ ହେଇଗଲା? ଦୁଇଟା ଏକ୍ସ ୱାଇର ମୂଲ୍ୟ ବାହାରିଗଲା। ଗୋଟେ ଏକ୍ଜାମ୍ପଲ୍ ନେଇ କରିବା। ଖାଲି କନଷ୍ଟାଣ୍ଟ ନେଇଥିଲେ, କନଷ୍ଟାଣ୍ଟ ଜାଗାରେ କିଛି ମୂଲ୍ୟ ଏଠି ପୁଟ୍ କରିଦେବା। ଗୋଟେ ଏଠି କୋଶ୍ଚିନ୍ ଅଛି, ଟୁ ଏକ୍ସ ପ୍ଲସ୍, ସମାଧାନ କର, 2x plus 3y minus 8 equal zero, ଆଉ ଗୋଟେ 3x plus y minus 5 is equal zero। ତ ଆମର ପ୍ରୋସେସ୍ ଅନୁସାରେ କ'ଣ କ'ଣ କରିବା ନା, ଗୋଟେ ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ ଦେଇଦେଲେ, ଫାଷ୍ଟ ଆମେ ଏଲିମିନେଟ୍ କରିବା ଗୋଟେକୁ। ମୁଁ ଯେମିତି ଯେଉଁଟା ପ୍ରୁଫ୍ଟା ଯେମିତି ଦେଖେଇଲି, ଯେଉଁ ନିର୍ଣ୍ଣୟ ସମାଧାନଟା କଲି, ସେଇ ହିସାବରେ ଗୋଟେ ହେଲା କୋଶ୍ଚିନ୍ଟା ସଲ୍ଭ କରୁଛି। ମୁଁ ଫାଷ୍ଟରେ କ'ଣ କରିଥିଲି ନା, ଏକ୍ସଟାକୁ ଧରିଥିଲି, କ'ଣ ଅପସାରଣ କରିଥିଲି, ସେଥିପାଇଁ ଏଠି ଏକ୍ସଟାକୁ ଅପସାରଣ କରୁଛି। ତାହେଲେ କ'ଣ କରିବି ନା, ଇକ୍ୱେସନ୍ ଥିବା ଏକ୍ସର ସହଗଟା, ଇକ୍ୱେସନ୍ ଟୁରେ ଥିବା ଏକ୍ସର ସହଗଟା ଯେଉଁ ଦୁଇଟା ଅଛି, ତାକୁ ଅଲ୍ଟରନେଟ୍ କରିକି ଗୁଣିଦେବି ଦୁଇଟା ସହଗ ସହିତ ଉଭୟ ପାର୍ଶ୍ୱରେ। ଏକ୍ସର ସହଗ ଏଠି ଟୁ ଅଛି, ଟୁଟାକୁ ଇକ୍ୱେସନ୍ ଟୁରେ ସମସ୍ତ ସହିତ ଗୁଣିଦେବି। ଇକ୍ୱେସନ୍ ଟୁରେ ଯେଉଁ ସହଗଟା ଅଛି ଥ୍ରୀ ଏକ୍ସର, ତାକୁ ନେଇକି ଇକ୍ୱେସନ୍ ୱାନ୍ରେ ଉଭୟ ପାର୍ଶ୍ୱରେ ଗୁଣିଦେବି। ତାହେଲେ ଗୁଣିଛି, ତାହେଲେ ଦେଖିବା କ'ଣ ବାହାରୁଛି। ଲେଖିଛି ଏଠି, ଇକ୍ୱେସନ୍ ଟୁରେ ଉଭୟ ପାର୍ଶ୍ୱରେ ଗୁଣିବା ଏବଂ ସମୀକରଣ ଟୁରେ ଥିବା ଏକ୍ସର ମାନ ତିନିକୁ ସମୀକରଣ ୱାନ୍ର ଉଭୟ ପାର୍ଶ୍ୱରେ ଗୁଣିବା। ମୁଁ ତିନି ଟୁ ଅଲ୍ଟରନେଟ୍ କରି ଗୁଣା ହେଲା, କେତେ ହେଇଯିବ? 6x plus 9y minus 24 is equal zero। ଦେଖନ୍ତୁ, ଯେତେବେଳେ ମଲ୍ଟିପ୍ଲାଏ କରିଦେବି ତିନିଟାକୁ ଏଠି, ଦୁଇଟାକୁ ଏଠି, କେତେ ହେଇଯିବ? ତିନିଟାକୁ ଯେତେବେଳେ ଏଠି ଗୁଣା ହେବ, 6x plus 9y minus 8 into three କେତେ? 24 is equal to, ତିନିଟା ଜିରୋ ସହିତ ଗୁଣା ହେଲେ ଜିରୋ, ଟୁଟା ଏମିତି ସମସ୍ତ ସହିତ ଗୁଣା ହେବ, ତିନି ଦୁଣେ ଛଅ, 2y minus 10 0 is equal to zero ହେଇଗଲା। ସେଇଟା ଇଜି ଅଛି, ଆପଣ ଦେଖିଲେ ଟ୍ରାଏ କରିବେ, ହେଇଯିବ। ଏତିକି ବାହାରିଗଲା। ତାପରେ ଆମେ ଆକୁ କ'ଣ କରିବା? ଫେଡ଼ିଦେବା। ଫେଡ଼ିଦେଲେ କେମିତି ହେବ? ଆମେ କାଟିବା ନା, ଏକ୍ସଟାକୁ କାଟିବା, ଏକ୍ସଟାକୁ ଫେଡ଼ିଲେ ସିନା କଟିବ। ଇଏ ମାଇନସ୍ ହେଇଯିବ, ଏଇଟା ପ୍ଲସ୍ ଅଛି, ଇଏ ମାଇନସ୍ ଅଛି, ପ୍ଲସ୍ ମାଇନସ୍ କଟିଗଲା। ଆକୁ ଫେଡ଼ା, ନଅରୁ ଦୁଇ ଗଲା କେତେ? ସାତ, ପ୍ଲସ୍ ସେଭେନ୍ ୱାଇ। ତାପରେ କେତେ ହେଇଯିବ? ଏଇଟା ମାଇନସ୍ ଅଛି, କହିବେ ଏଠି ମାଇନସ୍ ୱାନ୍ ଅଛି, ହେଇଯିବ, କିନ୍ତୁ ସାଇନ୍ ଚେଞ୍ଜ ହେଲା, ଏଠି ମାଇନସ୍ ୱାନ୍, ଇଏ ପ୍ଲସ୍ ହେଇଯିବ, ଏଇଟା ପ୍ଲସ୍ ହେଇକି ଅଛି, ମାଇନସ୍ 24 ପ୍ଲସ୍ 10 ମାଇନସ୍ 14।
So 7y is equal to 14, y କେତେ ହେଇଯିବ? 2। ତାପରେ ଏବେ କ'ଣ କରିବା ନା ୱାଇର ମୂଲ୍ୟ ନେଇକି ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କରିଦେଇକି ଏକ୍ସର ମୂଲ୍ୟ ପାଇଯିବା। ମନେକର ମୁଁ ଇକ୍ୱେସନ୍ 1ରେ ପୁଟ୍ କଲି, ତାପରେ ଇକ୍ୱେସନ୍ 2ରେ ପୁଟ୍ କଲେ ସେ ଆନ୍ସର୍ ପାଇବେ। ଇକ୍ୱେସନ୍ 1ଟା କେତେ ଥିଲା? ଏଇଟା ଇକ୍ୱେସନ୍ 1 ଥିଲା 2x plus 3y minus 8 is equal to 0। 2x into ୱାଇର ମୂଲ୍ୟ ବାହାରିଲା 2, 2 ଏଠି ପୁଟ୍ କରିଦେଲି, minus 8 is equal to 0। So 2x plus 6 minus 8 is equal to 0, 2x 6 minus 8 କେତେ? Minus 2 is equal to 0। So 2x is equal to 2, x is equal to 2 by 2 is equal to 1। So ଏକ୍ସର ମୂଲ୍ୟ କେତେ ବାହାରିଲା? 1 ବାହାରିଲା। ସୋ ନିର୍ଣ୍ଣୟ ସମାଧାନ କେତେ ପାଇଗଲା ଆମେ? 1 and 2। ସୋ ମୁଁ ଆଉ ଥରେ ବି କହିଦେଉଛି, ମାନେ ଅପସାରଣ ପଦ୍ଧତିଟା କ'ଣ ନା ଅପସାରଣ ପଦ୍ଧତି କହିଲେ ଆମେ ଫାଷ୍ଟ ମାଇଣ୍ଡରେ ପୁରେଇବା ଯେ ଗୋଟେକୁ ଏଲିମିନେଟ୍ କରିବା, ମାନେ ଗୋଟେକୁ ଅପସାରଣ କରିଦେବା। ଯେଉଁ ଦୁଇଟା ଭ୍ୟାରିଏବଲ୍ ଆମର ଅଛି ଏକ୍ସ ୱାଇ, ତାକୁ ଗୋଟେ ହେଠୁ ଏଲିମିନେଟ୍ କରିବା। ଫାଷ୍ଟ ଇକ୍ୱେସନ୍ ଥିଲା କେତେ? A1x plus b1y plus c1 is equal 0, ଆଉ a2x plus b2y plus c2 is equal 0। X ହେଲା ଏ ୱାନ୍ରେ ଗୋଟେ ଲାଗିଥିଲା ଏକ୍ସ, ଏ ଟୁରେ ଗୋଟେ ଲାଗିଥିଲା ଏକ୍ସ। ସୋ ଏ ୱାନ୍ ଏ ଟୁ ତାର ରହିଲା ସକ୍। ଆମେ ଏକ୍ସଟାକୁ ଏଲିମିନେଟ୍ କରିବା। ଯଦି ମୁଁ ଫାଷ୍ଟ କେସ୍ ନେବି, ଯଦି ୱାଇଟାକୁ ନେଇଥାନ୍ତି ତାହେଲେ ବି ୱାନ୍ ବି ଟୁଟାକୁ ଏଲିମିନେଟ୍ କରିଥାନ୍ତି, ମାନେ ଟୋଟାଲ୍ ଏକ ୱାଇକୁ କାଟିଥାନ୍ତି ଆଉ ଇକ୍ୱେସନ୍ ୱାନ୍ରୁ ଟୁରୁ। ସୋ ଯାହାକୁ ମୁଁ ଫାଷ୍ଟ କାଟିବି, ମନେକର ଫାଷ୍ଟ ଏକ୍ସଟାକୁ କାଟିଦେଲି ଇକ୍ୱେସନ୍ ୱାନ୍ରୁ ଟୁ, ତାପରେ ୱାଇର ମୂଲ୍ୟ ପାଇଯିବି। ୱାଇର ମୂଲ୍ୟ ପାଇଗଲା ପରେ ୱାଇର ମୂଲ୍ୟ ନେଇକି ଇକ୍ୱେସନ୍ 1 କିମ୍ବା 2ରେ ପୁଟ୍ କରିଦେଇକି ଏକ୍ସର ମୂଲ୍ୟ ପାଇଯିବି। ଜଷ୍ଟ ଏତିକି ହିଁ କଥା। ସୋ ମୁଁ ଆର ନୋଟ୍ଟା ମୁଁ ଡିସ୍କ୍ରିପ୍ସନ୍ରେ ଛାଡ଼ିଦେବି, ସୋ ଆପଣ ଡାଉନଲୋଡ଼୍ କରିପାରିବେ। ସୋ ଆମେ ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା ନା ମେଥଡ଼ ଅଫ୍ କ୍ରସ୍ ମଲ୍ଟିପ୍ଲିକେସନ୍, ବା ତାହାକୁ କୁହନ୍ତି ଅପସାରଣ ପଦ୍ଧତି, ଯେଉଁ ସରି ବଜ୍ରଗୁଣନ ପଦ୍ଧତି। So thank you.